ଆଜି ସମ୍ବଲପୁରରେ ହେବ ମୋଦି_ନବୀନ_ଭେଟ, ଅର୍ଥାତ୍ ଆଇଆଇଏମର ନୂଆ କ୍ୟାମ୍ପସ ଉଦଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଥିବା କୁହାଯାଉଛି, ଯେଉଁଠିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଭୟ ନେତା ଉପସ୍ଥିତ ରହିବେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ଗୋଟିଏ ମଞ୍ଚରେ ପିଏମ୍ ସିଏମ୍ ଉପସ୍ଥିତି ଏବଂ ସମ୍ଭାବ୍ୟ ଭେଟଘାଟକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ରେମେଡ ପଡ଼ିଆରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଏବଂ ସଞ୍ଜୟ ଜେନା ଆମ ବ୍ୟୁରୋ ଚିଫ୍ ମଧ୍ୟ ରହିଛନ୍ତି ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ପରିସରରେ। ପ୍ରଥମେ ଜଗଦୀଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗଦୀଶ, ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶର ଆୟୋଜନ କରାଯାଇଛି, କିନ୍ତୁ ଆପଣ ଏବେ କେଉଁଠି ଅଛନ୍ତି ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏବଂ ସେଠାରେ କେମିତି ବ୍ୟବସ୍ଥା, କେମିତି ପ୍ରସ୍ତୁତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
माननीय प्रधानमंत्री देने जा रहे हैं कई नई सौगातें, जिससे ओडिशा की सामाजिक और आर्थिक प्रगति नई ऊंचाई।
ଓକେ, ନିହାତି ଭାବରେ ଆମେ କହିପାରିବା ଯେ ଆଜି ରେମେଡ ଗ୍ରାଉଣ୍ଡରେ ଜନସମାବେଶ ଅନୁଷ୍ଠିତ ହେଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆସିବେ, ଜନସମାବେଶକୁ ସମ୍ବୋଧିତ କରିବେ ଏବଂ ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ବଜେଟ୍ ଉପସ୍ଥାପନ ପରେ ଇଏ ପ୍ରଥମ ଜନସମାବେଶ ଓଡ଼ିଶାରେ କରାଯାଉଛି ଏବଂ ପ୍ରଥମ ଥର ପାଇଁ ବଜେଟ୍ ପରେ ମୋଦି ଜନସମାବେଶରେ ଯୋଗ ଦେଇ ଜନତାଙ୍କୁ ସମ୍ବୋଧିତ କରିବେ।
संबलपुर तालचेर रेल लाइन दोहरीकरण परियोजना 1547 करोड़ की लागत से 168 किलोमीटर लंबाई वाली ये परियोजना ओवर सैचुरेटेड सिंगल लाइन पर रेल परिवहन के दबाव को कम करके बढ़ी हुई क्षमता प्रदान करता है। कोयला बेल्ट क्षेत्र, विशेष रूप से अनुगुल जिले से ओडिशा में झारसुगुड़ा और अनुगुल जिले के पास भारी उद्योगों के साथ साथ अन्य राज्यों में कोयले के परिवहन में वृद्धि की सुविधा प्रदान करता है।
ତେବେ ଆଉ ଗୋଟିଏ ଦିଗକୁ ଯଦି ଦେଖିବା, ତାହେଲେ ନିହାତି ଭାବରେ କୁହାଯାଇପାରିବ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କର୍ମୀଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ବଡ଼ କଥା ହେଉଛି ସାଧାରଣ ନିର୍ବାଚନ ଆଗକୁ ରହିଛି ଏବଂ ତା ପୂର୍ବରୁ ଯେତେବେଳେ ମୋଦିଙ୍କ ଏ ଗସ୍ତ ରହୁଛି, ତା କୋଉଠି ନା କୋଉଠି ଗୋଟେ ରାଜନୈତିକ ପାଣିପାଗକୁ ବେଶ ଉଷ୍ମତା ମଧ୍ୟ କରୁଛି।
ये पश्चिमी ओडिशा को पूर्वी ओडिशा से जोड़ने वाले रेल लिंक को मजबूत करता है, जिससे पूरे क्षेत्र में बेहतर एकीकरण और आर्थिक विकास को बढ़ावा मिलता है।
ଅପରପକ୍ଷରେ ଯଦି ଦେଖିବା, ତାହେଲେ ଓଡ଼ିଶା ଫୋକସ୍, ଅର୍ଥାତ୍ ପୂର୍ବୋଦୟର ବିକାଶ ମୋଦିଙ୍କର ଫୋକସ୍ ସବୁବେଳେ ରହିଛି ଓଡ଼ିଶା ଉପରେ।
संबलपुर रेलवे स्टेशन का पुनर्विकास। भारत के रेलवे स्टेशन भी अत्याधुनिक हो रहे हैं और यात्रियों को मिल रही सुविधाओं को कई गुना बढ़ा रहे हैं।
ତ ଓଡ଼ିଶା ବର୍ତ୍ତମାନ ଏକ ଶକ୍ତି ପୁଞ୍ଜରେ ପରିଣତ କିଭଳି ହେବ ତାକୁ ମଧ୍ୟ ଗୁରୁତ୍ୱ ଦେଉଛି ରାଜ୍ୟ ବିଜେପି ଏବଂ ତା ସହିତ ଆହୁରି ବଳଶାଳୀ କିଭଳି କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି।
संबलपुर रेलवे स्टेशन भी अब पुनर्विकास का साक्षी बन रहा है। इमारत की वास्तुकला शैल शिल्प कला से प्रेरित है।
ଏହି କ୍ରମରେ ଯଦି ଦେଖିବା, ତାହେଲେ ମୋଦିଙ୍କର ଏହି ଗସ୍ତ କୋଉଠି ନା କୋଉଠି ରାଜ୍ୟ ବିଜେପିକୁ ଅଧିକ ସଞ୍ଜୀବନୀ ଯୋଗାଇବାରେ ସହାୟକ ହେବ ଏବଂ ଯୋଉ ସଭାପତି, ରାଜ୍ୟ ସଭାପତି ଗତକାଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଜନତା ହିଁ ଆମକୁ ସରକାରକୁ ଆଣିବେ, ସତ୍ତାକୁ ଆଣିବେ ଏବଂ ଏଥର ଗୋଟେ ପଜିଟିଭ ଭାଇବ୍ ନେଇ ସେମାନେ ଭୋଟ ଦେବାକୁ ଯିବେ।
ये विकास भी और विरासत भी की झलक लिए हुए होगा, जहां यात्रियों को एस्केलेटर, लिफ्ट, वरिष्ठ नागरिक और दिव्यांगजन अनुकूल सुविधाएं, बेहतरीन रोशनी और वेंटिलेशन, उन्नत व्यावसायिक और बैठने की जगह समेत कई अन्य सुविधाएं मिलेंगी। झारतरभा सोनपुर नई रेल लाइन। इस नई रेल लाइन का निर्माण 306 करोड़ रुपए की लागत से किया गया है।
ଅପରପକ୍ଷରେ ଯଦି ଦେଖିବା, ତାହେଲେ 10 ବର୍ଷର ଯୋଉ ସଫଳତା ରହିଛି ମୋଦି ସରକାର, ତାକୁ ମଧ୍ୟ ଯେତେବେଳେ ଜନସମାବେଶକୁ ଯିବେ ସେ ସମୟରେ ନିଜ ଅଭିଭାଷଣରେ ରଖିପାରନ୍ତି ମୋଦି ଏବଂ ତା ସହିତ ନଜର ସମସ୍ତଙ୍କର ରହିବ ଯେ ମୋଦି ଯୋଉ ଶାସନ କଳ ଚାଲିଛି ତାକୁ ନେଇ କଣ କହୁଛନ୍ତି, ଆଭିମୁଖ୍ୟତାରେ ସ୍ପଷ୍ଟତା କେତେ ଆସୁଛି ଏବଂ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ କଣ ମନ୍ତ୍ର ଦେଉଛନ୍ତି, କଣ ଟାସ୍କ ଦେଉଛନ୍ତି ଏବଂ ଭୋଟରଙ୍କୁ ମନେଇବା ପାଇଁ କଣ ପ୍ରସଙ୍ଗ ଆଣୁଛନ୍ତି, ଏସବୁ ତମାମ ଦିଗ ଉପରେ ନିହାତି ଭାବରେ ନଜର ରହିବ।
नई रेल लाइन ओडिशा के सोनपुर जिले के अनकनेक्टेड क्षेत्रों को तो जोड़ेगी ही, जिले को पहली बार रेल मानचित्र पर लाएगी जो एक बड़ी उपलब्धि है। पुरी सोनपुर पुरी साप्ताहिक एक्सप्रेस को हरी झंडी। पवित्र शहर पुरी और सोनपुर के बीच एक नई ट्रेन सेवा है। ये पुरी सोनपुर के बीच 542 किलोमीटर की दूरी तय करेगी।
ଏବଂ ତା ସହିତ ଗୁଡ଼ାଏ ପ୍ରକଳ୍ପ ଅଛି ଏବଂ ତା ସହିତ ଅନେକ ଭିତ୍ତିପ୍ରସ୍ତର ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି।
ओडिशा के सुबर्णपुर सोनपुर जिले के अनकनेक्टेड एरियाज के लिए एक अहम ट्रेन कनेक्टिविटी होगी।
ମୋଟାମୋଟି ଯଦି ଦେଖିବା, ତାହେଲେ ମୋଦି ଯେହେତୁ ଆସୁଛନ୍ତି ସେଥିପାଇଁ କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି।
इस नई ट्रेन सेवा के शुरू होने से तीर्थ नगरी पुरी से राजधानी भुवनेश्वर होते हुए सोनपुर तक कनेक्टिविटी की लोकप्रिय बात भी पूरी हो जाएगी।
ପୋଲିସ ପ୍ରଶାସନ ଠାରୁ ସମସ୍ତେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି ଏବଂ ପାଖାପାଖି 45 ମିନିଟର କାର୍ଯ୍ୟକ୍ରମ ରହିଛି ରେମେଡ ପଡ଼ିଆରେ, ଯେଉଁଠିକି ଜନସମାବେଶର ଆୟୋଜନ କରାଯାଇଛି।
इस रेल परियोजनाओं का लाभ समाज के हर उस वर्ग को मिलेगा, चाहे वो छात्र हो, किसान हो, तीर्थयात्री हो या व्यापारी।
ଗ୍ୟାରେଣ୍ଟି, ବିଶାଳ ଗ୍ୟାରେଣ୍ଟି ସମାବେଶର ଆୟୋଜନ କରାଯାଇଛି। ପାଖାପାଖି ଲକ୍ଷେରୁ ଅଧିକ ଜନତାଙ୍କ ସମାବେଶ ହେବାର ସେଠାରେ କାର୍ଯ୍ୟକ୍ରମ ରହିଛି।
सांस्कृतिक संबंध मजबूत होंगे और ओडिशा विकास की पटरी पर और भी तेज गति से भागेगा।
2ଟା 3ଟା 15ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୋଦି ସେଠାରେ ଉପସ୍ଥିତ ରହିବେ, ଭାଷଣ ମଧ୍ୟ ରଖିବେ। ତେବେ ନିଜ ଅଭିଭାଷଣରେ କଣ ରଖୁଛନ୍ତି ତା ଉପରେ ନଜର ରହିବ।